ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚାଉଳରେ ମଣ୍ଡା ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଲଗେଇ ଦେଉଛି। ଏଠି ଗୋଟେ କରେଇ ବସେଇଦେଲି। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚ ଭାଜି ଦେଉଛି। ଟିକେ ଖାଲି ଉଷୁମ ହେଇଗଲେ ବାହାର କରିଦେବି, ଗୁଣ୍ଡ କରିବାକୁ ସୁବିଧା ହେବ ସେଥିପାଇଁ। ଇଏ ହେଇଗଲା, ଏବେ ବାହାର କରିଦେବା। ଏବେ ସେଇ ସେମ୍ କରେଇରେ ମୁଁ ଏଠି ଏତିକି ଗୁଡ଼ ନେଇଯାଇଛି, ଗୁଡ଼ ପକାଇ ଦେଉଛି। ଗୁଡ଼ଟା ଟିକେ ମେଲ୍ଟ ହେଇଗଲେ ମୁଁ ଏଠି ନଡ଼ିଆ କୋରେଇକି ରଖିଛି, ନଡ଼ିଆ ପକାଇଦେବି। ପାଣି ଜମାରୁ ବି ଦେବାନି। ଦେଖନ୍ତୁ, ଏଠି ଗୁଡ଼ ମେଲ୍ଟ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ଏବେ ପକାଇଦେବା ଯେଉଁ ନଡ଼ିଆ କୋରା। ନଡ଼ିଆଟା ପାଖାପାଖି ଭାଜି ହେଇ ଆସିଲାଣି, ଆଉ ଟିକେ ହେଇଗଲେ ତାପରେ ଓହ୍ଲେଇଦେବା। ଦେଖନ୍ତୁ, ଏଠି ନଡ଼ିଆଟା ହେଇଗଲାଣି। ଏବେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇଦେଲି। ତାପରେ ଆଉ ଟିକେ ଗୋଳେଇ ନେବା। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ଗୋଟେ ଜାଗାକୁ ବାହାର କରିଦେଉଛି ଥଣ୍ଡା ହେବା ପାଇଁ। ବାହାର କରିଦେଲି। ଏବେ ସେଇ କରେଇରେ ଆମେ ଚୁନାଟାକୁ ଜନ୍ତି ଦେବା। ଏଇ ଗିନାରେ ମୁଁ 2 ଗିନା ଚାଉଳ ଚୁନା ନେଇଛି, 3 ଗିନା ପାଣି ଦେଇଦେଉଛି। ପାଣି ଫୁଟିବା ପର୍ଯ୍ୟନ୍ତ, ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଚିନି ଅଳ୍ପ ଟିକେ ପକାଇ ଦେଉଛି।
ଚାଉଳ ଜନ୍ତିଲା ବେଳେ ଅଳ୍ପ ଟିକେ ଚିନି ଦେଲେ ପିଠାର ଟେଷ୍ଟଟା ଟିକେ ଭଲ ଲାଗେ। ଆପଣ ସେଠି ନଡ଼ିଆ ଜନ୍ତିଲା ବେଳେ ଦେଖିଥିବେ ମୁଁ ଗୁଡ଼ ପକେଇଛି। ତାପରେ ଏଠି ଖାଲି ଅଳ୍ପ ଟିକେ ଚିନି ଦେଉଛି, 2 ଚାମଚ ଚିନି ଦେଲି। ଦେଖନ୍ତୁ, ଏଠି ପାଣି ଫୁଟିଲାଣି। ଏବେ ଚୁନା ପକେଇକି ଗୋଳେଇବା। ଏମିତି ଅଳ୍ପ ଅଳ୍ପ ଚୁନା ପକାଉଥିବେ, ଗୋଳଉଥିବେ। ଚୁନା ପକେଇଲା ବେଳେ ଗୋଳଉଥିବେ, ପକାଉଥିବେ, ମାନେ ଜମା ବି ଚୁନା ବିଣ୍ଡା ହେବନି। ପାଣି ଯଦି ଚୁନାର 1.5 ଗୁଣା ଦେବେ, ତାହେଲେ ଖଳି ଠିକ୍ଠାକ୍ ସିଝିବ, ପିଠା କେବେ ବି ଖରାପ ହେବନି। ଦେଖନ୍ତୁ, ମୁଁ 2 କପ୍ ଚାଉଳ ଚୁନାରେ 3 କପ୍ ପାଣି ଦେଇଥିଲି। କେମିତି ହେଇଛି ଦେଖନ୍ତୁ। ଏବେ ଜନ୍ତି ହେଲାଣି, ଏବେ ବନ୍ଦ କରିଦେବା, ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଖଳିଟାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ଆମେ ପିଠା ଗଢ଼ିବା। ଆଉ ପୁରା ଥଣ୍ଡା କରିବାନି, ଏତିକିରେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ଖଳିଟାକୁ ଏମିତି ଟିକେ ଓଦା ହାତ ହେଇକି, ପାଣି ହାତରେ ହେଇକି ଟିକେ ଚକଡ଼ି ଦେବେ। ଚକଡ଼ି ଦେଲେ ଯଦି ଗୋଟା ଗୋଟା ଥିବ, ତାହେଲେ ସେ ମେଲ୍ଟ ହେଇଯିବ। ଗରମ ଅଛି, ପାଣି ହାତ ହେଇକି କରିବେ, ନହେଲେ ହାତ ଫଟକା ହେଇଯିବ। ଚକଡ଼ି ସାରିଲା ପରେ ଏମିତି ପାଣି ହାତ ହେଇକି ଆପଣମାନେ ଯେଉଁ ସାଇଜରେ ପିଠା କରିବାକୁ ଚାହୁଁଥିବେ, ଏମିତି ଗୋଟେ ଗୋଳା ନେବେ, ଭଲ କି ଚିକଣ କରିକି ଏମିତି କରିଦେବେ। ଏମିତି ଗୋଟେ ଗିନା ଆକାର ଦେଇଦେବେ। ଗିନା ଭଳି କରିଦେଇକି ତା ଭିତରେ ନଡ଼ିଆ ପୁର ଦେଇଦେବେ। ଆଉ ଟିକେ ପାଣି ହାତ ହେଇକି ଆକୁ ଟିକେ ଏମିତି ଚାପି ଦେଇକି ଦେଖନ୍ତୁ, ହେଇଗଲା। ଆଉ ଗୋଟେ କରିକି ଦେଖେଇ ଦେଉଛି।
ମୁଁ ଏଠି ଏତିକି ଛୋଟ ଛୋଟ ପିଠା କରୁଛି। ଆପଣମାନେ ଚାହିଁଲେ ବଡ଼ ପିଠା ବି କରିପାରିବେ। ଆପଣମାନେ ଆପଣଙ୍କ ହିସାବରେ କରିବେ ପିଠା। ଓଦା ହାତ ହେଇକି କରିବେ, ପିଠାଟା ଭଲ ହେବ, ନହେଲେ ଫାଟିଯିବ। ଖଳିଟାକୁ ଭଲକି ଚକଡ଼ି ଦେବେ, ତାପରେ ପାଣି ହାତ ହେଇକି ପିଠା କରିବେ, ଜମା ବି ପିଠା ଫାଟିବନି କି ଗଢ଼ିଲା ବେଳେ କିଛି ଅସୁବିଧା ହେବନି। ଦେଖନ୍ତୁ, ଆଉ ଗୋଟେ ହେଇଗଲା। ଏମିତି ଆମେ ସବୁ ପିଠା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ସବୁ ଗଢ଼ା ହେଇଯାଇଛି। ଏଠି ପିଠା ସିଝେଇବା ପାଇଁ ମୁଁ ଏଠି ଗୋଟେ ଇଟିଲି ହାଣ୍ଡି ବସାଇ ଦେଇଛି। ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣିଟା ଗରମ ହେଇଗଲେ ଆମେ ପିଠା ସିଝେଇବା। ଆପଣ ଇଟିଲି ହାଣ୍ଡିରେ ସିଝେଇ ପାରିବେ, ନହେଲେ ଯଦି ଏମିତି ଜାଲି ଥିବ, ସିଲଭର କି ଷ୍ଟିଲ୍ର ଏମିତି ଶାଗ ଧୁଆ ଜାଲି ଯଦି ଥିବ, ଏମିତି କଣା କଣା, ସେଥିରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଏବେ ଏଟାକୁ ବସେଇଦେବା। ତାପରେ ପିଠା ସବୁତକ ସଜାଡ଼ିଦେବା। ଆପଣମାନେ ଚାହିଁଲେ ଇଟିଲି ହାଣ୍ଡିରେ, ଯେଉଁ ଇଟିଲି ଛାଞ୍ଚରେ ବି ସଜାଡ଼ି ଦେବେ। ମୁଁ ଏଥିରେ ସଜାଡ଼ି ଦେଉଛି, ଏଥିରେ ଆଉ ଟିକେ ଭଲ ହେବ ବୋଲି। ଏମିତି ସାଇଜ୍ କରିକି ସବୁ ଥୋଇ ଦେଉଛି। ହେଇଗଲା। ଆକୁ ଗୋଟେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିବା ହେଲାଣି ନା ନାହିଁ। ଦେଖନ୍ତୁ, ପିଠା ପୁରା ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ୟା କିଛି ସମୟ ଛାଡ଼ିଦେବା। ଏଠୁ ଓହ୍ଲେଇ ଦେଇକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ପିଠା ବାହାର କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚାଉଳ ମଣ୍ଡା। ଏ ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ କେତେ କମ୍ ସମୟରେ ହେଇଗଲା ତ ଦେଖିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ପିଠାଟି ତିଆରି କରି ଖାଇବେ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।